ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, "Different category in proposed cadre rule." ଦେଖନ୍ତୁ, category 1, primary school level। ଏଟା କ'ଣ ଦେଇଛି ଦେଖନ୍ତୁ, assistant teacher entry level post। ତାପରେ ବିରେ ଅଛି ହେଡ଼ମାଷ୍ଟର। ହେଡ଼ମାଷ୍ଟର ହେଉଛି ପ୍ରମୋସନାଲ ପୋଷ୍ଟ। ତାପରେ ସିନିୟର ହେଡ଼ମାଷ୍ଟର ସିରେ ଅଛି, ସେ ମଧ୍ୟ ପ୍ରମୋସନାଲ ପୋଷ୍ଟ। ତାପରେ କାଟାଗୋରୀ 2 ଯେଉଁ ଅଛି, ଅପର ପ୍ରାଇମେରୀ ସ୍କୁଲ ଲେବୁଲ୍। ଉପରଟା ଗଲା କାଟାଗୋରୀ 1 ହେଲେ ପ୍ରାଇମେରୀ, କାଟାଗୋରୀ 2 ହେଲେ ଅପର ପ୍ରାଇମେରୀ। ଅପର ପ୍ରାଇମେରୀ ସ୍କୁଲ ଲେବୁଲରେ କ'ଣ ଅଛି ଦେଖନ୍ତୁ। ଏରେ ଅଛି ସବଜେକ୍ଟ ଟିଚର, ଯେଉଁଟା TGT arts, TGT science। TGT ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ଏଣ୍ଟ୍ରି ଲେବୁଲ୍ ପୋଷ୍ଟ ଗଲା। ତାପରେ ବିରେ ଅଛି ହେଡ଼ମାଷ୍ଟର, ସେ ହେଉଛି ପ୍ରମୋସନାଲ ପୋଷ୍ଟ। ତାପରେ କାଟାଗୋରୀ 3କୁ ଆମେ ଯିବା, ଏଜୁକେସନାଲ ଆଡ଼ମିନିଷ୍ଟ୍ରେସନ୍ ଲେବୁଲ୍ ଆଉ ଅଫିସର ଲେବୁଲ୍। ସେଥିରେ ଦେଖନ୍ତୁ, ଏବିଓ ହେଉଛନ୍ତି ପ୍ରମୋସନାଲ ପୋଷ୍ଟ, ବିଓ ମଧ୍ୟ ପ୍ରମୋସନାଲ ପୋଷ୍ଟ, ସିନିୟର ବିଓ ମଧ୍ୟ promotional post, ADO elementary at all 30 DO level promotional post। ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ଶିକ୍ଷା ବିଭାଗର ଯେତିକି ପୋଷ୍ଟ ଗୁଡ଼ିକ ଅଛି, ଏଥିରେ ପ୍ରଥମେ ଏଣ୍ଟ୍ରି ଲେବୁଲ୍ ପୋଷ୍ଟ ରହୁଛି ସବୁଥିରେ, ତାପରେ ପ୍ରମୋସନାଲ। ବର୍ତ୍ତମାନ ଲେବୁଲ୍ କାଟାଗୋରୀ ଯେଉଁ 3 ଅଛି, ଏଜୁକେସନାଲ ଆଡ଼ମିନିଷ୍ଟ୍ରେସନ୍ ଲେବୁଲ୍ ଆଉ ଅଫିସର ଲେବୁଲ୍, ସିଏ ସମ୍ପୂର୍ଣ୍ଣ ଭାବରେ ଆସୁଛି ପ୍ରମୋସନାଲ। କିନ୍ତୁ ଏବେ କେତେଟା ବ୍ଲକମାନଙ୍କରେ ବିଓ ପୋଷ୍ଟ ଯେଉଁଗୁଡ଼ାକ ଦେଇଛନ୍ତି, ସେମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ପାଇଛନ୍ତି। ତାପରେ ଦେଖିବା ଚାଲନ୍ତୁ ନେକ୍ସଟ କ'ଣ ଦେଇଛି। ଆରଟିର ଧାରା 23(1) ଅନୁଯାୟୀ ଏନ୍ସିଟିଇ ଦ୍ୱାରା ପ୍ରଦତ୍ତ ପ୍ରାଥମିକ ଶିକ୍ଷକଙ୍କ ଯୋଗ୍ୟତାକୁ ଆଧାର କରି ଏବଂ ରାଜ୍ୟର ସାମ୍ପ୍ରତିକ ସ୍ଥିତିକୁ ବିଚାରକୁ ନେଇ ଉଭୟ କାଟାଗୋରୀ 1 ଓ କାଟାଗୋରୀ 2ରେ ଏଣ୍ଟ୍ରି ଲେବୁଲ୍ ପୋଷ୍ଟ ରଖି ଯଦି ନିମ୍ନ ପ୍ରକାରର କ୍ୟାଡର ପୁନର୍ଗଠନ କରାଯାଏ, ତେବେ ତାହା ପଦୋନ୍ନତି ପ୍ରକ୍ରିୟାକୁ ଗତିଶୀଳ କରାଇବା ସହ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କ ସୁବିଧା ସୁଯୋଗ ପ୍ରଦାନ କରିବାରେ ସମର୍ଥ ହୋଇପାରିବ। ତେଣୁ ଏଠାରେ ଗୋଟେ ଭଲ କଥା ସେ କହିଛନ୍ତି। ଆରଟିର ଧାରା 23(1ରେ ରହିଛି ଅନୁଯାୟୀ ଏକ ବୈଧାନିକ ସଂସ୍ଥା, ଯେଉଁଟାକି ଏନ୍ସିଟିଇ ପ୍ରଦତ୍ତ ଯୋଗ୍ୟତା ଆଧାରରେ କ୍ୟାଡର ରିଷ୍ଟ୍ରକ୍ଚର ହୋଇଥିବା ଯୋଗୁଁ ତାହା ଆଇନଗତ ସମସ୍ୟାରୁ ମୁକ୍ତ ରହିବ। ସିଟି ବିଡି ମଧ୍ୟରେ ଲାଗି ରହିଥିବା ଅନ୍ତର୍ଦ୍ୱନ୍ଦ୍ୱ ଦୂର ହେବ। ଏହା ସହ ଯଦି ଉକ୍ତ କ୍ୟାଡର ରୁଲରେ ପ୍ରତିବର୍ଷ ପଦୋନ୍ନତିର ବ୍ୟବସ୍ଥା, ଇନ୍ ସର୍ଭିସରେ ଯୋଗ୍ୟତା ବୃଦ୍ଧିର ସୁଯୋଗ ସହ ଉକ୍ତ କ୍ଷେତ୍ରରେ ସିନିୟରିଟି ବାବଦରେ ସ୍ପଷ୍ଟ ସୂଚନା ଏବଂ କାଟାଗୋରୀ 1ରେ ଥିବା ଶିକ୍ଷକଙ୍କୁ ଆବଶ୍ୟକ ଯୋଗ୍ୟତା ପ୍ରାପ୍ତ କରିବା ଅନ୍ତେ ପରବର୍ତ୍ତୀ କାଟାଗୋରୀକୁ ଯିବାର ବ୍ୟବସ୍ଥା ଆଦି ବାବଦରେ ସ୍ପଷ୍ଟ ସୂଚନା ରହେ, ତେବେ କ୍ୟାଡର ରୁଲଟି ସମସ୍ତ ବର୍ଗର ଶିକ୍ଷକଙ୍କ ନିମନ୍ତେ ଗ୍ରହଣଯୋଗ୍ୟ ହୋଇପାରିବ। ଏଲିମେଣ୍ଟାରୀ କ୍ୟାଡର ରୁଲ୍ସରେ ଉପରୋକ୍ତ ବ୍ୟବସ୍ଥା ସହ ନିମ୍ନ ପଦକ୍ଷେପ ଗୁଡ଼ିକୁ ମଧ୍ୟ କାର୍ଯ୍ୟରତ ଶିକ୍ଷକଙ୍କୁ ଅତିରିକ୍ତ ସୁବିଧା ସୁଯୋଗ ପ୍ରଦାନ କ୍ଷେତ୍ରରେ ବେଶ୍ ସହାୟକ ହେବ। କ'ଣ ରହିଛି ନିମ୍ନ ପଦକ୍ଷେପ ଗୁଡ଼ିକୁ ନା, ଏକରେ ହେଉଛି ସେକେଣ୍ଡାରୀ ଡାଇରେକ୍ଟର ଅଧୀନସ୍ଥ ଟିଆଇ, ଟିଏମ୍ ପୋଷ୍ଟ ଗୁଡ଼ିକ ଆବଲିଶ ହୋଇ ତାହା ଏଗନେଷ୍ଟରେ ଟିଜିଟି ପୋଷ୍ଟ କ୍ରିଏଟ୍ କରାଯିବା ପରିପ୍ରେକ୍ଷୀରେ ସେକେଣ୍ଡାରୀ ଟିଜିଟି ପଦବୀରେ ଏଲିମେଣ୍ଟାରୀ ଟିଚର୍ସଙ୍କ ନିମନ୍ତେ ସଂରକ୍ଷଣ। ଦୁଇରେ ଦେଇଛି ଦେଖନ୍ତୁ, OES, SB, tin, ETTIS ଆଦିର ରିକ୍ରୁଟମେଣ୍ଟ ଏକ୍ଜାମରେ କାର୍ଯ୍ୟରତ ଏଲିମେଣ୍ଟାରୀ ଟିଚର୍ସଙ୍କ ନିମନ୍ତେ ବୟସ ସୀମା କୋହଳ ଓ ଅନ୍ୟାନ୍ୟ ସୁବିଧା ଇତ୍ୟାଦି। ତେଣୁ ଏଠିରେ ଯେଉଁ ରୁଲ୍ ରେଗୁଲେସନ୍ ଯାହା ଏଠାରେ ଆମେ ଦେଖିଲେ, ତାହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଧାରା ଅନୁସାରେ, ଆରଟିର ଯେଉଁ ଧାରା ଅଛି, ଏନ୍ସିଟିଇ ଦ୍ୱାରା ପ୍ରଦତ୍ତ ଯେଉଁ କରାଯାଇଛି, ତାହାକୁ କେଉଁ ଲେବୁଲରେ କ'ଣ ଅଛି, କେତେ ପ୍ରକାର ଶିକ୍ଷକମାନଙ୍କର ସୁବିଧା ଏଥିରେ ଅଛି, ତାହା ଆପଣମାନେ ଏହାକୁ ଦେଖିଲା ପରେ ଜାଣିପାରୁଥିବେ।
ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସରକାର ନୀରବ ରହିଲେ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ହେବ। ଏଠି ଦେଇଛି ଓଷ୍ଟାର ଚେତାବନୀ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଆହ୍ୱାନ କ୍ରମେ ଲୋଅର ପିଏମ୍ଜିରେ ଚାଲିଥିବା ଅହୋରାତ୍ରି ଗଣଧାରଣା 3 ଦିନରେ ପହଞ୍ଚିଛି। ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ରାତି ଦିନ ଗାନ୍ଧୀ ମାର୍ଗରେ ବସିଛନ୍ତି। ଶିକ୍ଷକଙ୍କ ଦାବି ପୂରଣର ରାସ୍ତା ବାହାର କରୁନାହାନ୍ତି ସରକାର। କେବଳ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କ ପାଇଁ ଏହି ଅନ୍ୟାୟ ଅବିଚାର କ'ଣ ପାଇଁ ବୋଲି ଓଷ୍ଟାର ସଭାପତି ଅକ୍ଷୟ କୁମାର ମିଶ୍ର କହିଛନ୍ତି। ଦାବି ପୂରଣ ନହେବା ଯାଏ ଅହୋରାତ୍ରି ଧାରଣାରେ ବସିବେ ବୋଲି ଶିକ୍ଷକ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନୀରବ ରହିଲେ ସମସ୍ତ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ହେବ ବୋଲି ଓଷ୍ଟା ପକ୍ଷରୁ ଚେତାବନୀ ଦିଆଯାଇଛନ୍ତି। ଯଦି ସରକାର ଗଣତାନ୍ତ୍ରିକ ଆନ୍ଦୋଳନକୁ ହେୟ ମଣିବେ, ତେବେ ପରିସ୍ଥିତି ଅଣାୟତ୍ତ ହେବ। ଏଥିପାଇଁ ସରକାର ଦାୟୀ ରହିବେ ବୋଲି ଓଷ୍ଟା ପକ୍ଷରୁ ନୀଳମଣି ପୁରୋହିତ, ରଞ୍ଜନ କୁମାର ଦାସ ପ୍ରମୁଖ ଚେତାବନୀ ଦେଇଛନ୍ତି। ଓଷ୍ଟା ଦ୍ୱାରା ପରିଚାଳିତ ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କ ଆନ୍ଦୋଳନ ତଥା ମହାସମାବେଶକୁ ଓଡ଼ିଶା ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସଂଘ ସମର୍ଥନ ଘୋଷଣା କରିଛନ୍ତି। ତୁରନ୍ତ ସରକାର ସକାରାତ୍ମକ ପଦକ୍ଷେପ ନେଇ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନଙ୍କୁ କର୍ମକ୍ଷେତ୍ରକୁ ଫେରାଇବା ପାଇଁ ବ୍ୟବସ୍ଥା ନ କରନ୍ତି, ତେବେ ଓଡ଼ିଶା ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସଂଘ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଏଠାରେ ଚେତାବନୀ ଦେଇଛନ୍ତି। ଖାଲି ଓଷ୍ଟାର ସଂଗଠନ ଚେତାବନୀ ଦେଇନାହାନ୍ତି, ଏଠାରେ ଯେଉଁ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି ଆଉ ଶିକ୍ଷାର ଯେଉଁ କର୍ମଚାରୀମାନେ ଅଛନ୍ତି, ସେ ମଧ୍ୟ ଚେତାବନୀ ଦେଇଛନ୍ତି। ଯଦି ଶିକ୍ଷକଙ୍କ କଥା ନ ବୁଝନ୍ତି, ତାହେଲେ ସେ ମଧ୍ୟ ଆନ୍ଦୋଳନକୁ ଆସିବେ। ଏହା ଗୋଟିଏ ଶୁଭଙ୍କର କଥା। ସରକାର କି ନିଦରେ ଶୋଇଛନ୍ତି, କେଉଁ କୁମ୍ଭକର୍ଣ୍ଣ ନିଦରେ ନିଦ୍ରା ଯାଇଛନ୍ତି, ଯାହାକି ଶିକ୍ଷକଙ୍କ ପାଇଁ ନିଦ ଭାଙ୍ଗୁ ନାହିଁ? ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆଜିଠାରୁ ଏୟୁପିଟିଏଫ୍ର ଏନ୍ପିଏସ୍ର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ଥିବା ଗୁରୁଦାୟିତ୍ୱ ସମ୍ପୂର୍ଣ୍ଣ ଶେଷ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ଅନ୍ୟ ନଅଟି ସଂଗଠନ ଅନୁରୋଧ ରକ୍ଷା କରି ସହଯୋଗର ହାତ ବଢ଼ାଇଥିଲା, କିନ୍ତୁ ଏଇ ଭିତରେ ପଶି ଦେଖିଲା ଏହା ଏକ ଅବିଶ୍ୱାସୀପୂର୍ଣ୍ଣ ମାୟାଜାଲ। ସେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇ ଆନ୍ଦୋଳନକୁ ଓହରି ଯାଇଥିଲେ, ତାହା ଆପଣ ନିଶ୍ଚିତ ଅଛନ୍ତି। ଏନ୍ପିଏସ୍ ବିଡି ସଂଘ ନିର୍ଲଜ ଭାବରେ ଦୃଢ଼ ବିରୋଧ କରିଥିଲା, ଯାହାକି ଅନେକ ବ୍ଲକରେ 20% ଶିକ୍ଷକଙ୍କୁ ଅଟକାଇ ରଖିଲେ। ଏହିପରି ସୁବିଧାବାଦୀ ସିଟି ଶିକ୍ଷକମାନେ ମଧ୍ୟ ସହଯୋଗ କଲେ ନାହିଁ। ପ୍ରକୃତରେ ଦେଖିବାକୁ ଗଲେ ଏଥିରେ ଓପିଏସ୍ ଶିକ୍ଷକମାନଙ୍କର କିଛି ଲାଭ ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ଏକ କଥା, 50%ରୁ କମ୍ ଓପିଏସ୍ ଏହି ଶିକ୍ଷକ ଏହି ଏୟୁପିଟିଏଫ୍ ସଂଘର ସଭ୍ୟ ନାହାନ୍ତି। ଅନେକ ଓପିଏସ୍ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କରିନାହାନ୍ତି। ଏପଟରେ ସୁବିଧାବାଦୀ ମନୋଭାବ, ସେପଟରେ ଏନ୍ପିଏସ୍ ମାନଙ୍କର ଅସମ୍ପୂର୍ଣ୍ଣ ସମର୍ଥନ ସେମାନଙ୍କୁ ପଛକୁ ଟାଣିବାକୁ ବାଧ୍ୟ କଲା। 13 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବ୍ଲକର ସମସ୍ତ ଏନ୍ପିଏସ୍ ଶିକ୍ଷକ ଆନ୍ଦୋଳନ କରିବାକୁ କାହିଁକି ଆସିଲେ ନାହିଁ? ଏ ପ୍ରଶ୍ନର କେବେ ନିଜକୁ କରିଛନ୍ତି? ଏଥିପାଇଁ କ'ଣ ଚେଷ୍ଟା କରିଛନ୍ତି? ଆପଣଙ୍କୁ ଦରକାର, ଆପଣ କାହିଁକି 2 ଦିନ ଭିତରେ ଏକ ହୋଇପାରିଲେ ନାହିଁ? ସେଇ ସୁବିଧାବାଦୀମାନଙ୍କୁ କାହିଁକି କିଛି କହୁନାହାନ୍ତି? ବର୍ତ୍ତମାନ ବ୍ରହ୍ମାନନ୍ଦ ସାର୍ ସମସ୍ତଙ୍କୁ ଏକ କରି ଲଢ଼ିପାରିବେ ନାହିଁ, ଆଂଶିକକୁ ନେଇ ସଫଳ ହୋଇପାରିବେ। ଦେଖନ୍ତୁ ତ, ଏ ଏକ ସୁବର୍ଣ୍ଣ ସୁଯୋଗ ଯେ ବ୍ରହ୍ମା ସାର୍ ଅନେକ ବ୍ଲକରେ ସଂଗଠନ ଗଢ଼ିପାରିବେ, ତାପରେ ସଫଳ ହୋଇପାରନ୍ତି। କିନ୍ତୁ ଏବେ ନୁହେଁ। ଏବେ କଲେ ସମ୍ପୂର୍ଣ୍ଣ ବିଫଳ ହେବେ ଏବଂ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସୁପ୍ତ ରହିବାକୁ ବାଧ୍ୟ ହେବେ। ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନ ଶବ୍ଦକୋଷରୁ ଆନ୍ଦୋଳନ ଶବ୍ଦ ବିଲୁପ୍ତ ହେବାକୁ ବାଧ୍ୟ ହେବ। ବର୍ତ୍ତମାନର କାମ ହେଲା ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଏ ମେସେଜଟି ଆମର ଜଣେ ଶିକ୍ଷକ ବନ୍ଧୁ ଦେଇଛନ୍ତି। ଭଲ ନ୍ୟୁଜ୍ଟି ଅଛି, ଆପଣମାନେ ଯାହା କହିଲି ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଆର୍ଟି ନିୟମ ଅନୁଯାୟୀ ଅନଟ୍ରେଣ୍ଡ ବ୍ୟକ୍ତି ସ୍କୁଲରେ ପାଠ ପଢ଼ାଇ ପାରିବେ ନାହିଁ, ଯେଉଁଟାକି ଡିଏଙ୍କୁ କ'ଣ ଆର୍ଟି ନିୟମ ଜଣା ନାହିଁ? ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ ବ୍ରହ୍ମପୁରର। ନିଶ୍ଚିତ ଭାବରେ ଯେଉଁ ଡିଓ ସାର୍ ଅଛନ୍ତି ଗଞ୍ଜାମର, ସେ କିଛି ଦିନ ପୂର୍ବରୁ ଯେଉଁ ଶିକ୍ଷକମାନଙ୍କ ଆନ୍ଦୋଳନ ଚାଲିଥିଲା, ସେ ପିପୁଲ୍ସ ଟିଚର ପାଇଁ ଏନଗେଜ୍ ପାଇଁ ଦେଇଥିଲେ ଚିଠି ଡାଇଟ୍କୁ। ସେଭଳି ଏଠାରେ ମଧ୍ୟ ଗୋଟେ ଗୋଟେ କଣ୍ଟ୍ରୋଭର୍ସି ଆସୁଛି। ଦେଖନ୍ତୁ, ଏଠି ମଧ୍ୟ ପ୍ରିନ୍ସିପାଲ ଡାଇଟ୍ ଖଲିକୋଟକୁ ଦେଇଛନ୍ତି। ତ ପ୍ରିନ୍ସିପାଲ ETL Bhanjanagar, Polasara, Chikiti ଆଉ ବ୍ରହ୍ମପୁର। ଏଠାରେ engage of pupil teacher for management of class primary schools। ଦେଖନ୍ତୁ, ଏଠାରେ ଯେଉଁ 15/9/2023ରେ ଏଇ ଚିଠିଟି ଅଛି, 16,533। ଦେଖନ୍ତୁ, ଏଠାରେ କାହିଁକି ଆମେ ଏଠାରେ এই ଚିଠିଟି ପ୍ରକାଶ କରୁଛେ। Engagement of pupils teacher for management of classes in primary school. ପ୍ରାଥମିକ ବିଦ୍ୟାଳୟରେ ମ୍ୟାନେଜମେଣ୍ଟ କରିବା ପାଇଁ ପିପୁଲ୍ ଟିଚର ଏନଗେଜମେଣ୍ଟ କରିବେ। Madam, sir, as you are aware to first fact that due to strike called of different elementary associations, the schools have been closed and teaching learning process has been disturbed. To overcome the situation, government in school and mass education department, Odisha has decided to engage the teachers of near high school to resume the teaching learning of elementary schools. Near ଯେଉଁ ହାଇସ୍କୁଲ ଅଛି, ସେମାନଙ୍କୁ ଏଠାରେ ଦେବା ପାଇଁ କହିଛନ୍ତି, ଡିସାଇଡ଼୍ କରିଛନ୍ତି। In view of all above, we request to depute and engage the pupil teachers working under your administrative control in the elementary schools of your locality and interest of student education. ଏଠାରେ ଦେଖନ୍ତୁ, ସେ କରିଛନ୍ତି ଚିଠି ଯେ ଯେଉଁମାନେ ଡେପୁଟ କରିବାକୁ ପାଇଁ କହିଛନ୍ତି ଆଉ ନହେଲେ ଏନଗେଜମେଣ୍ଟ କରିବା ପାଇଁ ପିପୁଲ୍ସ ଟିଚରମାନଙ୍କୁ କାମ କରିବା ପାଇଁ। ତେଣୁ ଏମାନେ ଯେଉଁ ଶିକ୍ଷକମାନେ ଆନ୍ଦୋଳନରେ ଅଛନ୍ତି ତ ଅଛନ୍ତି। ତେଣୁ ଏହି ନ୍ୟୁଜ୍ଟି କ'ଣ ଦର୍ଶାଉଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଅନୁମେୟ କରିପାରୁଥିବେ। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମ ପାଖରେ ଗୋଟେ ଭିଡ଼ିଓ କ୍ଲିପ୍ସ ଆସି ପହଞ୍ଚିଛି, ଯେଉଁଟାକି ବର୍ତ୍ତମାନ ଠାରୁ ଆଜି ଦିନରେ ଯେଉଁ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ଆନ୍ଦୋଳନ ଅଛି, ତାହାର ଭିଡ଼ିଓ କ୍ଲିପ୍ଟିକୁ ଦେଖିବା ନିଶ୍ଚିତ ଭାବରେ। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ସେଇ ଭିଡ଼ିଓ କ୍ଲିପ୍ଟିକୁ।
ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ମହାସଂଘ ଜିନ୍ଦାବାଦ! ଶିକ୍ଷକ ମହାସଂଘ ଜିନ୍ଦାବାଦ! ଶିକ୍ଷକ ମହାସଂଘ ଜିନ୍ଦାବାଦ! ଓଡ଼ିଶା ଏଲିମେଣ୍ଟାରୀ ଟିଚର ସଂଘ ଜିନ୍ଦାବାଦ! ଓଡ଼ିଶା ଏଲିମେଣ୍ଟାରୀ ଟିଚର ସଂଘ ଜିନ୍ଦାବାଦ! ଅବିକଳ କେନ୍ଦ୍ରୀୟ ହାର ବେତନ ପ୍ରଦାନ ଆମର ଦାବି। ନବୀନ ସରକାର ଜନ୍ମଦିନର ଭେଟି କଥା ଭୁଲିଗଲେଣି। ନବୀନ ସରକାର ଜନ୍ମଦିନର ଭେଟି ଦେଇ ଠିକା ମୁକ୍ତ କରିଥିଲେ। ଏଲିମେଣ୍ଟାରୀରେ ଠିକା ପ୍ରଥା ପ୍ରଚଳନ କରି ଓଡ଼ିଶାର କୁନି କୁନି ପିଲାମାନଙ୍କ, ଓଡ଼ିଶାର ଲୋକମାନଙ୍କ ପ୍ରତି ଉପହାସ କରୁଛନ୍ତି। ଏଲିମେଣ୍ଟାରୀର ଠିକା ଉଚ୍ଛେଦ ଆମର ଦାବି। ଏଲିମେଣ୍ଟାରୀର ଠିକା ଉଚ୍ଛେଦ ଆମର ଦାବି। ସ୍କିମାଟିକ ପୋଷ୍ଟିଂ ଚଳିବ ନାହିଁ। ଏଲିମେଣ୍ଟାରୀର ସ୍କିମାଟିକ ପୋଷ୍ଟିଂ ସମ୍ପୂର୍ଣ୍ଣ ବନ୍ଦ ଆମର ଦାବି। ଏଲିମେଣ୍ଟାରୀର ସ୍କିମାଟିକ ପୋଷ୍ଟିଂ ସମ୍ପୂର୍ଣ୍ଣ ଉଚ୍ଛେଦ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।